ସଞ୍ଜୟଙ୍କର ଦମ୍ଭୋକ୍ତି କଣ? ସଞ୍ଜୟ ଦମ୍ଭୋକ୍ତି ରଖିଛନ୍ତି। ଖବର ଭିତରକୁ ଯିବା ଆମେ। ଯାଜପୁରରେ ବବି ଲଢ଼ିଥିଲେ 7କୁ 7 ଜିତିଥାନ୍ତୁ। ବରୀରେ ବିଜେଡି ନେତା ସଞ୍ଜୟ ଦାସ ଵର୍ମାଙ୍କର ଇଏ ହେଉଛି ଦମ୍ଭୋକ୍ତି। ଏଭଳି କିଛି ସେ କହିଛନ୍ତି। ଦଳର ପରାଜୟ ପାଇଁ ବିଜେଡିର ମାନସ ମନ୍ଥନ ଜାରି ରହିଛି। ଯେତେବେଳେ କି ଇଏ ମାନସ ମନ୍ଥନ ଜାରି ରହିଛି, ସେତେବେଳେ ସଞ୍ଜୟ ଦାସ ଵର୍ମାଙ୍କର ଏଭଳି ଗୋଟେ ଇଏ ବଡ଼ ଦମ୍ଭୋକ୍ତି ସାମ୍ନାକୁ ଆସିଛି ଯେ ବବି ଯାଜପୁରରେ ନିର୍ବାଚନ ଲଢ଼ିଥିଲେ 7କୁ 7 ବିଧାନସଭା ଆସନ ଜିତିଥାନ୍ତା ବିଜେଡି। ବବି ଦାସ ନ ଲଢ଼ିବାରୁ ସିଟ୍ କମିଗଲା। ଯାଜପୁର ଜିଲ୍ଲା ବରୀରେ ବିଜେଡିର ଜନସମ୍ପର୍କ ରାଲିରେ ଯୋଗଦେଇ ଏଭଳି କିଛି ଦମ୍ଭୋକ୍ତି କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ଵର୍ମା। ସଞ୍ଜୟ ଦାସ ଵର୍ମା କହିଛନ୍ତି, ବିଜେଡି ଗଡ଼ ଭାବେ ପରିଚିତ ଯାଜପୁର ଜିଲ୍ଲାର 7 ବିଧାନସଭା ଆସନରୁ କାହିଁକି ଦଳ ମାତ୍ର 3 ସିଟ୍ରେ ଜିତିଲା ବୋଲି ସେ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଏହା ପଚାରିଥିଲେ। ଆଉ ସେତେବେଳେ ପ୍ରଣବ ବଳବନ୍ତ ରାୟ ତାଙ୍କୁ କହିଥିଲେ, ଗୋଟିଏ କଥା, ବବି ଭାଇ ଯଦି ଏଠି ଛିଡ଼ା ହୋଇଥାନ୍ତେ ତେବେ 7କୁ 7 ପାଇଥାନ୍ତା ବିଜେଡି।
କଣ ପାଇଁ ଯାଜପୁରରେ ଆମେ କିଛି ଲୋକଙ୍କର କୃପାରୁ କଣ ପାଇଁ ଆମେ କମିଲେ? କହିଲେ ଭାଇ ଗୋଟିଏ କଥା, ବବି ଭାଇ ଯଦି ଏଠି ଛିଡା ହେଇଥାନ୍ତେ 7ରୁ 7। ମୁଁ କହିଲି ପୁଣି ଥରେ ଯାହା କିଛି ହେଇଛି ସଂକଳ୍ପ ନିଅ, ଯାଜପୁର ମାଟିରେ ଆଗାମୀ ଦିନରେ ପୁଣି ଥରେ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ।
ବବି ଯାଜପୁରରେ ନିର୍ବାଚନ ଲଢ଼ିଥିଲେ 7କୁ 7 ବିଧାନସଭା ଆସନ ଜିତିଥାନ୍ତା ବିଜେଡି। ବବି ଦାସ ନ ଲଢ଼ିବାରୁ ସିଟ୍ କମିଗଲା। ଯାଜପୁର ଜିଲ୍ଲା ବରୀରେ ବିଜେଡିର ଯେଉଁ ଜନସମ୍ପର୍କ ରାଲି ହୋଇଥିଲା, ସେଥିରେ ଯୋଗଦେଇ ଏଭଳି କିଛି ଦମ୍ଭୋକ୍ତି କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ଵର୍ମା। ଏବଂ ସଞ୍ଜୟ ଦାସ ଵର୍ମାଙ୍କର ଏ ଦମ୍ଭୋକ୍ତି ବା ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ୟାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଯଦି କହିବା, ଦଳର ଅପ୍ରତ୍ୟାଶିତ ପରାଜୟ ପାଇଁ କାରଣ ଖୋଜୁଛି ଦଳ, ମାନସ ମନ୍ଥନ ଚାଲିଛି, କ'ଣ ଏଭଳି ଭାବେ କାରଣ ରହିଥିଲା ଯେଉଁଥିପାଇଁ ଏଭଳି ପରାଜୟ ବରଣ କରିବାକୁ ପଡ଼ିଲା। ତ ଅନ୍ୟପଟେ ସଞ୍ଜୟ ଦାସ ଵର୍ମାଙ୍କର ଇଏ ଦମ୍ଭୋକ୍ତିକୁ ନେଇ ଆଉ କ'ଣ ଆଗକୁ ଚର୍ଚ୍ଚା ହେଉଛି ତା ଉପରେ ମଧ୍ୟ ନଜର ରହୁଛି। ଶୀତଳ ତରଙ୍ଗ ବେଉରୀ ଆମ ସହିତ ଯୋଡ଼ି ଗଲେଣି, ରାଜନୈତିକ ସମୀକ୍ଷକ ରହୁଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ତ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କାରଣ ସଞ୍ଜୟଙ୍କର ଇଏ ଦମ୍ଭୋକ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ସାର୍।
ନାଇଁ ପ୍ରିୟଙ୍କା, ଦେଖନ୍ତୁ, ଏଭଳିଆ ଷ୍ଟେଟମେଣ୍ଟର କିଛି ଭ୍ୟାଲ୍ୟୁ ନାହିଁ। It carries no value at all. କାହିଁକି ନା ବର୍ତ୍ତମାନ ଦେଇକି କଣ ହେଇଥାନ୍ତା, ଇଏ ଠିଆ ହେଇଥିଲେ ସେଠି ହେଇଥାନ୍ତା, ସିଏ ଠିଆ ହେଇଥିଲେ ସେଟା ହେଇଥାନ୍ତା, ୟାର କିଛି ଭ୍ୟାଲ୍ୟୁ ଅଛି? ସଞ୍ଜୟ ଦାସ ଵର୍ମା ପାର୍ଟିର ଜଣେ ସିନିୟର ଲିଡର। ସେତେବେଳେ ଯେତେବେଳେ ଦିଆଗଲା କ୍ୟାଣ୍ଡିଡେଟ ବବି ଦାସକୁ ସମ୍ବଲପୁର ପଠାଗଲା, ସେତେବେଳକୁ ସିଏ କହିଲେନି ଯେ ନାଇଁ ଏଇଟା ଭୁଲ ହଉଛି ଆଉ ତାଙ୍କୁ ଯାଜପୁରରେ ସିଏ ତାଙ୍କ ଡିଷ୍ଟ୍ରିକ୍ଟରେ ତାଙ୍କୁ ଛିଡା କରାଯାଉ, ହେଲେ ପାର୍ଟି ଲାଭବାନ ହେଇଥାନ୍ତା। ବର୍ତ୍ତମାନ କହିକି କିଛି ଲାଭ ଅଛି? ଏଗୁଡା ସବୁ ଇମେଚ୍ୟୁର ଷ୍ଟେଟମେଣ୍ଟ ପଲିଟିକାଲ। ମୁଁ ଆଜିକାଲି ଦେଖୁଛି ବିଜେଡି ଟିକେ ଇମେଚ୍ୟୁର ପଲିଟିକାଲ ପାର୍ଟି ଭଳିଆ ବିହେଭ କରୁଛି, ଆଉ ତାର ଯୋଉ ଲିଡର ମାନେ ଅଛନ୍ତି ତାଙ୍କର ଯୋଉ ଆପ୍ରୋଚ ଏଟା ପଲିଟିକାଲି ଇମ୍ୟାଚୁରିଟି ସେମାନେ ଦର୍ଶଉଛନ୍ତି। ଖାଲି ଏ କଥାରେ ନୁହେଁ, ଇଭିନ୍ ଆପଣ ଏଇ ଯୋଉ ଏବେ ହେଇଥିଲା ଯୋଉ କଣ ଟାକୁଆ ଖାଇକି ମରିଥିଲେ ସେଠି କୋରାପୁଟରେ ମଲେ, ଆରେ ସେଥିରେ ଷ୍ଟେଟମେଣ୍ଟ ସିଏ ଦବା କଥା ଯେ ଆମେ ସେତେବେଳେ ଯାହା କହୁଥିଲୁ ବର୍ତ୍ତମାନ ବିଜେପି ସେଇଆ କହୁଛନ୍ତି। କାହିଁକି ନା ସେତେବେଳେ ଯୋଉ ସେଠି ମରୁଛନ୍ତି ସେଟା ସମସ୍ତେ ଜାଣନ୍ତି, ତାଙ୍କର ଗୋଟେ ସେଠି ଟ୍ରାଡିସନାଲ, ତାଙ୍କର ଚେଞ୍ଜ କରିବାକୁ ପଡିବ ପ୍ୟାଟର୍ନକୁ। It has nothing to do with lack of food. ତ ତେଣୁ ସେଟା ନ କହିକି ସିଏ କହିଲେ ଯେ ସେଠି ଖାଇବା ମିଳୁନି, ସେଠି ଅମକ ମିଳୁନି, ସେଠି ଢମକ ମିଳୁନି। ଆରେ ତମ ବେଳକୁ ତ 32 ଜଣ ସେଠି ମରିଥିଲେ। ତ ତେଣୁ ଏଗୁଡା ହଉଛି ଇମେଚ୍ୟୁର
ଯେଭଳି ଭାବେ ସଞ୍ଜୟ ଦାସ ଵର୍ମା ଏ ଦୃଢ଼ୋକ୍ତି ରଖିଛନ୍ତି, କେଉଁ ଉଦ୍ଦେଶ୍ୟରେ କହିଥାଇ ପାରନ୍ତି ଆପଣଙ୍କୁ ଲାଗୁଛି ସାର୍?
ଉଦ୍ଦେଶ୍ୟ କିଛି ନୁହେଁ, ବୋଧେ ମତେ ଲାଗୁଛି ଟିକେ ବବି ଦାସକୁ ତେଲ ମାରିବା ପାଇଁ ଏଟା କହିଛନ୍ତି ସିଏ, ମୋର ଗୋଟେ ଧାରଣା। କାହିଁକିନା ଏଭଳିଆ ଷ୍ଟେଟମେଣ୍ଟର ଭ୍ୟାଲ୍ୟୁ କିଛି ଅଛି ଆଜିକା ଡେଟରେ? କିଛି ଭ୍ୟାଲ୍ୟୁ ଅଛି ୟାର? ହଁ, ସେତେବେଳେ ଯଦି ଦେଇଥାନ୍ତେ ତାହେଲେ ଜଣା ପଡିଥାନ୍ତେ। ସେତେବେଳେ ତ ଡରିକି ରହିଲେ, କିଛି କହିଲେନି। ତ ବର୍ତ୍ତମାନ କହିକି ଲାଭ କଣ? ତ ତେଣୁ ଏଭଳିଆ ଟିକେ ମ୍ୟାଚ୍ୟୁର ହବା କଥା। ବିଜେଡିର ଲିଡର ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଟିକେ ପଲିଟିକାଲି ମ୍ୟାଚ୍ୟୁର ହେବେ ଆଉ ଟିକେ ବୁଝିବେ କଥାକୁ। ମୋର ଗୋଟେ ଧାରଣା ଯେ ବିଜେଡିରେ ବର୍ତ୍ତମାନ ଟିକେ ତାଙ୍କର ସେମାନେ କଥାଟା ବୁଝି ପାରୁନାହାନ୍ତି, କୋଉଟା କଲେ ଠିକ ହବ, କୋଉଟା କଲେ ଭୁଲ ହବ। ସେଇଟା ଯେପର୍ଯ୍ୟନ୍ତ ଆପଣ ବୁଝି ନାହାନ୍ତି, ସେଟା କେମିତି ଆପଣ ଏଇଭଳିଆ ଷ୍ଟେଟମେଣ୍ଟ ଦେଲେ ଆପଣଙ୍କର ପାର୍ଟିର ହାର୍ମ ହବ।
ସାର୍, ଏଠି ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା କି ଯେତେବେଳେ କି ଇଏ ମାନସ ମନ୍ଥନ ମଧ୍ୟ କରାଯାଉଛି ଦଳ ପକ୍ଷରୁ ଯେ କାହିଁକି ଇଏ ପରାଜୟ ବରଣ କଲା ଦଳ, ସେତେବେଳେ ଏଇ ଦମ୍ଭୋକ୍ତି ବା ଏ କଥା ଯେତେବେଳେ ସାମ୍ନାକୁ ଆଣୁଛନ୍ତି ସଞ୍ଜୟ ଦାସ ଵର୍ମା, ହୁଏତ ଇଏ ପାୱାର କେତେ କାର ରହୁଛି ତାକୁ ନେଇ କିଛି ତୁଳନା କରାଯାଉଛି କି?
ନାଇଁ ପ୍ରିୟଙ୍କା, ଦେଖନ୍ତୁ, ମାନସ ମନ୍ଥନଟା ପାର୍ଟି ଭିତରେ କରାଯାଏ। ପାର୍ଟି ଭିତରେ କରାଯାଇକି ଆକ୍ଚୁଆଲି ମାନସ ମନ୍ଥନ କରାଯିବା କଥା, କିନ୍ତୁ ମୋର ଗୋଟେ ଧାରଣା ଯେ ଏପର୍ଯ୍ୟନ୍ତ ପ୍ରକୃତ ମାନସ ମନ୍ଥନ ହେଇନି। କାହିଁକି ନା ମାନସ ମନ୍ଥନ କରିକି ଗୋଟିଏ କିଛି ନା କିଛି କାରଣ ଥିଲା ଯୋଉ ପାଇଁ କି ଲୋକମାନେ ରାଗିଲେ ଆଉ ତାଙ୍କୁ ଭୋଟ ଦେଲେନି। ସେଇ କାରଣଟାକୁ ଆଇଡେଣ୍ଟିଫାଏ କରିକି ସେମାନେ ଲୋକମାନଙ୍କ ପାଖକୁ ଯିବା କଥା ଆଉ କହିବା କଥା ଯେ ଆମେ ଏଇ ଯୋଉ ଭୁଲଟା କରିଛୁ ଆଉ କେବେ ଭୁଲ କରିବୁନି, ତେଣୁ ଆପଣମାନେ, ଆମେ ତ ଭଲ କାମ କରିଥିଲୁ, ତେଣୁ ଆପଣମାନେ ଆମକୁ ଭୋଟ ଦିଅନ୍ତୁ। ଏଟା ନ କରିକି ସିଏ ବର୍ତ୍ତମାନ କହି ବୁଲିବେ ଯେ ସେଟା ହେଇଥିଲେ ଭଲ ହେଇଥାନ୍ତା, ସେଠି ହେଇଥିଲେ ସମସ୍ତେ ଜିତି ପାରି ଯାଇଥାନ୍ତେ। ଏଗୁଡା ୟାର କିଛି, ମୁଁ ସେଇଥିପାଇଁ ମୂଳରୁ କହିଲି ପ୍ରିୟଙ୍କା, ଏଗୁଡା ଏଭଳିଆ ଷ୍ଟେଟମେଣ୍ଟ ହଉଛି immature statement.
ଆଜ୍ଞା।
It carries no value, absolutely no value ବର୍ତ୍ତମାନ ଷ୍ଟେଟରେ। ତ ତେଣୁ ଟିକେ ମୁଁ କହିବି ଯେ ଏମାନେ ଟିକେ ବିଜେଡିର ଲିଡର ମାନେ ଟିକେ ମ୍ୟାଚିଓର ହବା କଥା ପଲିଟିକାଲି, ଆଉ କଣ କହୁଛନ୍ତି କଣ ନାହିଁ ସେଟା ଜାଣିବା କଥା। ଆଉ ତାଙ୍କର ଯିଏ ସିନିୟର ଲିଡର୍ସ ମାନେ ଅଛନ୍ତି, ବହୁତ ସିନିୟର ଲିଡର୍ସ ଅଛନ୍ତି ଯୋଉମାନେ କି ବୁଝନ୍ତି କଥା, ସେମାନେ ଟିକେ ଇଣ୍ଟରଫିୟର କରିକି ଏଇ ଯୋଉ ସବୁ ୟଙ୍ଗ, ମାନେ ଯୋଉ ସେକେଣ୍ଡ ଜେନେରେସନର ଯୋଉ ସବୁ ଲିଡର ଅଛନ୍ତି, ତାଙ୍କୁ ଟିକେ ବୁଝେଇବା ଦରକାର ଯେ
ବିଲକୁଲ, ମାନେ ସାର୍ ଆପଣ କହୁଛନ୍ତି ଯାହା ହୋଇଯାଇଛି, କିଏ ଠିଆ ହୋଇଥିଲେ କେଉଁଠି ଜିତିଥାନ୍ତା ଏବଂ କିଏ ହାରିଥାନ୍ତା, ଏ ସବୁକୁ ଏବେ ବର୍ତ୍ତମାନ ଆଲୋଚନା ନ କରି କିଭଳି ଭାବେ ଆଗକୁ ଦଳର ରଣନୀତି କିଭଳି ଭାବେ ରହୁଛି, ଦଳରେ କିଭଳି ଭାବେ କାର୍ଯ୍ୟ କରୁଛି, ଏ ସବୁ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ରହୁଛି ଏଇ ସମୟରେ।
ବିଲକୁଲ, ଆପଣଙ୍କର ପ୍ରଥମ କଥା ହଉଛି ବିଜେଡିର ସିଏ ମାନେ ଆଇଡେଣ୍ଟିଫାଏ କରିବା କଥା ଯେ ଆମେ ତ ଭଲ କାମ କରୁଥିଲୁ, ଆକ୍ଚୁଆଲି ଭଲ କାମ, କିଛି ଖରାପ କାମ କରିନଥିଲେ ବିଜେଡି ଗଭର୍ଣମେଣ୍ଟ, ତାପରେ ବି ଲୋକମାନେ କାହିଁକି ରାଗିଲେ ସେଇଟାକୁ ଆପଣ ଆଇଡେଣ୍ଟିଫାଏ କରିବେ, ତାପରେ ଲୋକମାନଙ୍କ ପାଖକୁ ଯିବେ। କାହିଁକି ନା ଆସୁଛି ବର୍ତ୍ତମାନ ମ୍ୟୁନିସିପାଲ ଇଲେକ୍ସନ ହବ କି ପଞ୍ଚାୟତ ଇଲେକ୍ସନ ହବ କି ଆଉ କିଛି ଇଲେକ୍ସନ ହବ, ସେତେବେଳକୁ ଆପଣ ଯାଇକି ଲୋକମାନଙ୍କୁ ତା ପୂର୍ବରୁ ଗାଁ ଗାଁ ବୁଲିକି କହିବା କଥା ଯେ ଆମର ଏଇ ଭୁଲଟାକୁ ଆମେ।
ଓକେ। ଓକେ, ବିଲକୁଲ, ସେଥିପାଇଁ ପ୍ରସ୍ତୁତି କରିବା ଆବଶ୍ୟକ ରହୁଛି। ସାର୍, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଆମ ପ୍ରତିନିଧି ମଧ୍ୟ ଯୋଡ଼ି ଯାଇଛନ୍ତି, ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଏଇ ଯୋଉ ଦମ୍ଭୋକ୍ତି ନେଇ ବର୍ତ୍ତମାନ ଆପଣ ଆଉ କଣ ଦେଖୁଛନ୍ତି, ସେଠି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେଠି କଣ ଦେଖୁଛନ୍ତି ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା ବରୀ ନିର୍ବାଚନ ମଣ୍ଡଳୀରେ, ସେ ସମୟରେ ସମସ୍ତ ବିଧାୟକ ଏବଂ ସାଂସଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ସଭାରେ ମଧ୍ୟ ରହିଥିଲେ, ସମସ୍ତେ ଉପସ୍ଥିତ ଥିଲେ। ଏବଂ ଉପସ୍ଥିତ ଥିବା ସମୟରେ ଯେତେବେଳେ ତାଙ୍କର ସଭା ଚାଲିଥିଲା, ସେ ସମୟରେ ଯେ ଗୋଟେ କଥା ଉଠିଥିଲା, ସଞ୍ଜୟ ଦାସ ଵର୍ମା ଯିଏକି ମଧ୍ୟ ଉପସ୍ଥିତ ଥିଲେ, ସେ ସମୟରେ ଗୋଟେ ମଧ୍ୟ ତାଙ୍କ ଭାଷଣ ସେ କହିଥିଲେ ଯେ ଯେତେବେଳେ ପୂର୍ବତନ ବିଧାୟକ, ଧର୍ମଶାଳା ପୂର୍ବତନ ବିଧାୟକଙ୍କୁ ସେ ପଚାରିଥିଲେ ଯେ କାହିଁକି ଲୋକପ୍ରିୟତା କମିଲା, ଯାଜପୁରର କିଛି ଲୋକପ୍ରିୟ କାହିଁକି କମିଛି, ଏବଂ ତାଙ୍କର ପ୍ରଶ୍ନର ସେ ଉତ୍ତର ରଖିଥିଲେ ଯେ ଯେଉଁ ରହିଥିଲେ ପ୍ରଣବ ବଳବନ୍ତ ରାୟ, ଯେ ଯେତେବେଳେ ପ୍ରଣବ ପ୍ରକାଶ ଦାସ और ବବି ଭାଇ ଯଦି ସେ ଛିଡ଼ା ହେଇଥାନ୍ତେ ହୁଏତ 7କୁ 7 ଆସିଥାନ୍ତା, ତେଣୁ ସେଥିପାଇଁ ଆମର ଲୋକପ୍ରିୟତା କମିଛି ଏବଂ କିଛି ସିଟ୍ ମଧ୍ୟ କମିଛି, ଯାହା ତାଙ୍କ ଭାଷଣରେ ସେ ମଧ୍ୟ କହିଥିଲେ। ଯେଉଁ ଗତକାଲି ତାଙ୍କ ଭାଷଣରେ ଯେତେବେଳେ ସେ ଦେଇଥିଲେ, ଏ ସମୟରେ ସଞ୍ଜୟ ଦାସ ଵର୍ମା ତାଙ୍କ ଭାଷଣ କହିଛନ୍ତି ଯେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଏଠି ଛିଡ଼ା ହେଇଥାନ୍ତେ ହୁଏତ 7କୁ 7 ଆସିଥାନ୍ତା ବୋଲି ଜିତୁ ଆମର ପ୍ରଣବ ବଳବନ୍ତ ରାୟ ତାଙ୍କୁ କହିଥିଲେ ଏବଂ ଏ କଥା ମଧ୍ୟ ଭାଷଣ କହିଥିଲେ। କିନ୍ତୁ ଯାହା ଲୋକଙ୍କର ପ୍ରତିକ୍ରିୟା ମିଳୁଛି, ଯଦି ପ୍ରଣବ ପ୍ରକାଶ ଦାସ ଛିଡ଼ା ହେଇଥାନ୍ତେ ତାହେଲେ 7 ଆସିଥାନ୍ତା, ଯଦି ନ ଛିଡ଼ା ହେଇଥାନ୍ତେ ତାହେଲେ କ'ଣ ସମସ୍ତେ ଯେଉଁ 3 ବିଧାନସଭା ଜିତିଲେ ତାହେଲେ ଆଉ ଯେଉଁ ବାକି ଯେଉଁମାନେ ଏ ଯେଉଁ ବିଧାନସଭାରେ ହାରିଛନ୍ତି ତାମାନେ ଆସିନଥାନ୍ତେ କି? ଲୋକଙ୍କର ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏଭଳି ମନ୍ତବ୍ୟ କାହିଁକି ସେ ଦେଲେ? ଯଦି ତାମାନେ ଯାଜପୁର ଜିଲ୍ଲାଟା ଯଦି ଦେଖିବା, ଯାଜପୁର ଜିଲ୍ଲାଟା ତାହେଲେ ପ୍ରଣବ ପ୍ରକାଶ ଦାସଙ୍କ କଣ୍ଟ୍ରୋଲରେ ରହୁଛି କି? ଏମିତି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି ଲୋକଙ୍କ ମଧ୍ୟରେ। ଏବଂ ଯଦି କହିବା ସାଧାରଣ ଲୋକ ଅନ୍ୟପଟେ ଯଦି କହିବା, କାରଣ ଯେତେବେଳେ ବହୁ ମାତ୍ରାରେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ପୂର୍ବ ନିର୍ବାଚନରେ ଛିଡ଼ା ହେଇଥିଲେ, ସେତେବେଳେ ସେ ବହୁ ନିର୍ବାଚନରେ ବହୁ ପରିମାଣରେ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ଏଥର ଯେତେବେଳେ ନିର୍ବାଚନ କଥା ଦେଖିବା ତାହେଲେ କମ ବ୍ୟବଧାନରେ ତାଙ୍କର ଯୋଉ ସେ ଯାହାକୁ ଛିଡ଼ା କରିଥିଲେ ସେ କମ ବ୍ୟବଧାନରେ ଜିତିଛନ୍ତି। ତ ଏଇଠୁ କୋଉଠି ନା କୋଉଠି ଅନୁମାନ କରାଯାଉଛି ସଞ୍ଜୟ ଦାସ ଵର୍ମା କଥା, ତାଙ୍କର ଭାଷଣର କଥା ଏବଂ ଲୋକଙ୍କର ଯୋଉ ଭୋଟ ବ୍ୟବଧାନ ଏବଂ ଯେ ବର୍ତ୍ତମାନ ଜିତିଛନ୍ତି ତାଙ୍କ କଥାକୁ ଦେଖିଲେ ହୁଏତ ତାଙ୍କ କଥା କିଛିଟା ଜଣାପଡୁଛି ଯେ ଯଦି ପ୍ରଣବ ପ୍ରକାଶ ଦାସ ଛିଡା ହେଇଥାନ୍ତେ, ହୁଏତ 7-7 ଜିତିଥାନ୍ତେ ବୋଲି ଅନୁମାନ କରାଯାଉଛି। ଯଦିଓ ଯଦି ଛିଡା ହେଇନାହାନ୍ତି, ଯଦି ଏଠି ଯାଜପୁର ସେ ଲଢି ନାହାନ୍ତି, ସେଥିପାଇଁ ଏଇ ଯୋଉ ଅନେକ ଯୋଉ ସିଟ୍ ରହିଛି, ସୁକିନ୍ଦା କଥା କୁହନ୍ତୁ, ଧର୍ମଶାଳା କଥା କୁହନ୍ତୁ, ବରତଳା କଥା କୁହନ୍ତୁ, ଏସବୁ ଇଏରୁ ସେ ଜିତିଥାନ୍ତେ, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ସେ ହାରିଛନ୍ତି ବୋଲି ଆମେ ଗୋଟେ ପ୍ରକାର କହିପାରିବା। କାରଣ ସଞ୍ଜୟ ଦାସ ଵର୍ମା ଯୋଉ ଭାଷଣ ଦେଇଛନ୍ତି, ସେ ଭାଷଣକୁ ଅନୁମାନ କରିକି ଯେତେବେଳେ ଏଠି ପ୍ରଣବ ପ୍ରକାଶ ଦାସ ଲଢୁନାହାନ୍ତି, ସେତେବେଳେ ଏ ସିଟ୍ ହାରୁଛନ୍ତି ଏବଂ 3 ମାତ୍ର ଜିତୁଛନ୍ତି ଏବଂ ଅନ୍ୟମାନେ ହାରୁଛନ୍ତି। କିନ୍ତୁ ଯେତେବେଳେ ଗତ ପୂର୍ବ ଯଦି କଥା କହିବା, ନିର୍ବାଚନରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଛିଡା ହେଇଥିଲେ ଏବଂ ଲଢିଥିଲେ ଯାଜପୁର, 7-7 ନିର୍ବାଚନ, 7-7 ବିଧାନସଭା ଆସିଥିଲା ଏବଂ ସାଂସଦ ମଧ୍ୟ ଆସିଥିଲା, ମାନେ ଜିତିଥିଲେ। କିନ୍ତୁ ଏଥର ଚଳିତ ବର୍ଷ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଯାଇ ସମ୍ବଲପୁରରେ ଲଢିଥିଲେ, ସେତେବେଳେ ଏଠି 3ଟି ମାତ୍ର ବିଧାନସଭା ବିଜେଡି ପାଇଥିଲା, ଅନ୍ୟ ସବୁ ବିଜେପି ଏବଂ ଜଣେ ସ୍ୱାଧୀନ ମଧ୍ୟ ପାଇଥିଲେ। ତେବେ ଏଇଠି କୋଉଠି ନା କୋଉଠି କଥା ଆସୁଛି ଯେ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ହିଁ 7-7 ନିର୍ବାଚନ ଏଠି ଲଢୁଛନ୍ତି ଏବଂ ଜିତାପଟ ହଉଛି ବୋଧେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ। ପ୍ରିୟଙ୍କା।
ଧନ୍ୟବାଦ ସୁରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ରହିଥିଲେ ସିଧାସଳଖ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତା ସହିତ ମଧ୍ୟ ରାଜନୈତିକ ସମୀକ୍ଷକ ମଧ୍ୟ ଯୋଡ଼ି ହୋଇଥିଲେ, ଶୀତଳ ତରଙ୍ଗ ବେଉରିଆ ସାର୍ ମଧ୍ୟ ରହିଥିଲେ ଏବଂ ସେ ମଧ୍ୟ ନିଜର ମତ ରଖୁଥିଲେ ଯେ ଏଭଳି ଭାବେ ସଞ୍ଜୟଙ୍କର ଯେଉଁ ଦମ୍ଭୋକ୍ତି କରିଛନ୍ତି ବର୍ତ୍ତମାନ, ତାକୁ ନେଇ କିଭଳି ଭାବେ ଚର୍ଚ୍ଚା ଆଲୋଚନା ଚାଲିଛି, ସେ ସବୁ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।